ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ। ସଜନା ଛୁଇଁ ତୋଳୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ମହିଳା ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 8 ନମ୍ବର ଯୋଡ଼ା ବସ୍ତିର ଗୌରୀ ନାୟକ। ଆଜି ସଜନା ଗଛ ନିକଟରେ ବିଦ୍ୟୁତ ତାର ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ହେଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଧରଣୀଧର ଛକ ନିକଟରେ ଶବ ରଖି ମୃତକ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସହାୟତା ଘୋଷଣା ନକଲେ ରାସ୍ତାରୋକ ହଟିବ ନାହିଁ ବୋଲି ପରିବାର ଲୋକେ ଅଡ଼ି ବସିଛନ୍ତି।
ରାସ୍ତା ଅବରୋଧ ଏତିକି ପାଇଁ କରୁଛୁ, ଆମ ବୋହୂ ଛୁଆଟା ଛୁଇଁ ତୋଳିବା ପାଇଁ ଯାଇଥିଲେ। ସେଠି ହାଇ ଟେନସନ୍ ଲାଇନ୍ ଥିଲା। ସେଠୁ ସେ ତାକୁ କ'ଣ ସର୍ଟ ଖାଇକି ତଳେ ପଡ଼ିଗଲେ। ଆମେ ମେଡ଼ିକାଲ ନେବା ଭିତରେ ସେ ଡେଥ୍ କରି, ଡକ୍ଟର କହିଲେ ଡେଥ୍ କରିଛନ୍ତି। ଆମର ରାସ୍ତା ଅବରୋଧ ଏତିକି ପାଇଁ କରିଛୁ, ୟାର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ କ୍ଷତିପୂରଣ ଦିଆଯାଉ। ପ୍ଲସ୍ ଆମ ଯେଉଁ ଜାଗା ଜମି ଉପରେ ଯେଉଁମାନେ ହାଇଟେନସନ୍ ନେଇଛନ୍ତି, ତାଙ୍କ ଲାଇନ୍ଟାକୁ କାଟି ଅନ୍ୟ ବ୍ୟବସ୍ଥା କରନ୍ତୁ।
ସେହିପରି ଆଜି ସନ୍ଧ୍ୟା ପ୍ରାୟ 6ଟା ସମୟରେ OD 02 BX 9917 number ବିଶିଷ୍ଟ କାର କେନ୍ଦୁଝର ଅଭିମୁଖେ ଯାଉଥିବା ସମୟରେ OD 09 P 9042 number ବିଶିଷ୍ଟ ଏକ 12 ଚକିଆ ଟ୍ରକ୍ ପଛକୁ ଧକ୍କା ଦେବା ଫଳରେ କାରଟି ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ କାରରେ ଥିବା ଚାରିଜଣ ସୁରକ୍ଷିତ ଅଛନ୍ତି। ସୂଚନା ଅନୁସାରେ କାରଟି ପଳାସପଙ୍ଗାରୁ ତେଲକୋଇ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସୂଚନା ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ କାରକୁ ଜବତ କରିବା ସହ କ୍ରେନ୍ ସାହାଯ୍ୟରେ କାରଟିକୁ ଉଠାଇ ଥାନାକୁ ନେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଆତ୍ରତାରଣ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।